ଆଜି ମୁଁ ଛାତ ଉପରେ କି କି ଗଛ ଲଗେଇନି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗକୁ। 2 ଦିନ ହେଇଯିବ ବାପା ମତେ କହୁଥିଲେ ଛାତ ଉପରେ ଗଛ ଲଗେଇବାକୁ, ହେଲେ ଯୋଉ ଭଳି ଖରା ହଉଛି ନା, ଗଛ ଲଗେଇବାକୁ ଟୋଟାଲ ବି ଇଚ୍ଛା କହୁନି। ଯେହେତୁ ଗଛ ଗୁଡା ପୁରା ଶୁଖିଗଲାଣି, ଆଜି ଲଗେଇଦବା। ଆଉ ସାଙ୍ଗମାନେ, ଆଜି ଜାଣିଥିବେ କିଭଳିଆ ଖରା ହଉଛି, ପୁରା ମୁଣ୍ଡ ନା ଝାଇଁ ଝାଇଁ କରିଦଉଛି। ଆଉ ଯେମିତି ସେମିତି ହଉ ଆମେ ଦି ବୋରା ମାଟି ପୁରେଇକି ନେଇ ଆସିଲୁ। ତାପରେ ସେ ଦି ବୋରା ମାଟିକୁ ଛାତ ଉପରୁ ନେଇ ଆସି ତାକୁ ଭାଙ୍ଗିବାରେ ଲାଗି ପଡିଲୁ। ତେଣୁ ଆଜି ଦେବା ପୁରା କାମରେ ହେଲ୍ପ କରିବାରେ ଲାଗି ପଡିଛି। ଦେଖିବା, ତାକୁ ଖର୍ଚ୍ଚ ପାଣି ଦବା। ଆଉ ମାଟି ଗୁଡିକୁ ଗୁଣ୍ଡ କରିସାରିଲା ପରେ ନା ଦି ବାଲ୍ଟି ପାଣି ଆଣି ଢାଳିଦେଲୁ ଆଉ ଗଛ ଲଗେଇବାରେ ଲାଗି ପଡିଲୁ। ଆଉ ଏ ଗଛ ହଉଛି ଲଙ୍କା ଗଛ। ଆଉ ଏଇଭଳି କରି ନା ଆମେ ଦିଟା ବୁରା ନା ଚାରି ଚାରିଟା ଗଛ ଲଗେଇଦେଲୁ। ଦେଖନ୍ତୁ, ସବୁ ଗଛ ଲଗେଇଲା ପରେ ନା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ମାନେ ବି ନା ଛାତ ଉପରେ ଗଛ ଲଗାନ୍ତୁ, ବହୁତ ସୁନ୍ଦର ଦେଖାଯିବ। ଆଜି ଯେହେତୁ ଆମେ ଖରାରେ କାମ କରୁଥିଲୁ, ବାପା ସେଥିପାଇଁ ନେଇ ଆସିଛନ୍ତି ଘରକୁ ତରଭୁଜ। ଖରାକୁ ତ ତରଭୁଜ ଖାଇବାକୁ ବଢିଆ ହବ। ଆଉ ମୁଁ ଫଟାଫଟ ତରଭୁଜଟାକୁ କାଟିଦେଲି। ଆଉ ଦେଖନ୍ତୁ, ତରଭୁଜଟା ନା ପୁରା ପାଚିକି ନାଲ ହେଇଯାଇଛି। ଆଉ ମୁଁ ଫାଳେ ଆଣିକି ଟେଷ୍ଟ କରିବା ଲାଗି ପଡିଲି। ଆଉ ରିଏଲି ତରଭୁଜଟା ପୁରାପୁରି ମସ୍ତ ଲାଗୁଛି। ମୋ ଭାଇ ନା ତରଭୁଜରେ ଆଇସ୍ ବନେଇବାରେ ଲାଗି ପଡିଛି। ଆଉ ଦେଖନ୍ତୁ ମୋ ଭାଇ କେମିତି ବନଉଛି। ପ୍ରଥମେ ତରଭୁଜକୁ ନା ଲୁଣ ଆଉ ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନା ତାକୁ ଆମେ ଫ୍ରିଜରେ ରଖିଦେଲୁ। ଆଉ କିଛି ସମୟ ପରେ ଫ୍ରିଜ ଖୋଲିଲା ପରେ ନା ଦେଖନ୍ତୁ, ପୁରା ଆଇସ୍ ହେଇଯାଇଛି। ଆଉ ମୁଁ ନା ଗୋଟେ ପିସ୍ ଆଣି ଟେଷ୍ଟ କଲି। ଆଉ ଏତେ ଥଣ୍ଡା ଥିଲା ଯେ ମୋ ପାଟି ପୁରା ଝିମ୍ ଝିମ୍ କରିଦେଲା। ହଉ, ମୁଁ ଭିଡିଓଟା ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଏଇ ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।